ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ବଡ଼ ଦିନ ଅପେକ୍ଷାରେ ଆମେ ରହୁଛୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଲୂକଙ୍କ ସୁସମାଚାର 1 ପଦ ସଂଖ୍ୟା 37 ବାକ୍ୟ ମାଧ୍ୟମରେ, ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ଆମେ ଜାଣୁଛୁ ଭଲରେ, ଯେତେବେଳେ ଈଶ୍ୱର ଗେବ୍ରିଏଲ ଦୂତକୁ କୁମାରୀ ମରିୟାଙ୍କ ନିକଟକୁ ପଠାଇଲେ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 30ରେ ଆମେ ଶୁଣିବା, ଦୂତ ମାରିୟାଙ୍କୁ କହିଲେ, ମାରିୟା, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। Praise the Lord, praise the Lord. ସେ ସମୟରେ କୁମାରୀ ମାରିଆ ପଚାରିଥିବା ଗୋଟିଏ ପ୍ରଶ୍ନ ଅଛି, ବାକ୍ୟ 34। ମାରିଆ ଦୂତକୁ ପଚାରିଲେ, କିନ୍ତୁ ଏହା କିପରି ସମ୍ଭବ, ମୁଁ ଯେ କୁମାରୀ? ଆଉ ମାରିଆଙ୍କର ସେହି ପ୍ରତ୍ୟୁତ୍ତର ପାଇ ଦୂତଙ୍କର ଉତ୍ତର, ବାକ୍ୟ 35, ଲୁକ୍ 1:35। ଦେବଦୂତ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱର ପୁତ୍ର ବୋଲି ଖ୍ୟାତ ହେବେ। ପରବର୍ତ୍ତୀ ବାକ୍ୟ, ବାକ୍ୟ 37, ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ମୋର ଭାଇ ଭଉଣୀମାନେ, ଏହା ପୁରାପୁରି ଆମେ ହୃଦୟ ଭିତରକୁ ଆମେ ନେବା। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କ ପାଇଁ ଅସାଧ୍ୟ ବୋଲି କିଛି ନାହିଁ। ମୋର ଭାଇ ଭଉଣୀମାନେ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 47, 57। ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। Praise the Lord, praise the Lord. ଆଉ ସେ ଏଲିଜାବେଥଙ୍କର ଅବସ୍ଥା କେମିତି ଥିଲା, ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରୁ। ଯିହୁଦୀ ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀର ଜିକ୍ରିୟ ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ପରବର୍ତ୍ତୀ ପଦଗୁଡ଼ିକ ଭଲରେ ଶୁଣିବା। ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ଆଉ ପିଲା ହେବାର ସମ୍ଭାବନା ନାହିଁ। କିନ୍ତୁ ଆମେ ଲୂକ 1:57ରେ କ'ଣ ଆମେ ଶୁଣିଲୁ? ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। Praise the Lord, praise the Lord. ହେଲେ ମେଡ଼ିକାଲ ସାଇନ୍ସ କହନ୍ତି ଆଉ ପିଲା ହେବ ନାହିଁ, କିନ୍ତୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ପିଲା ହେବ ନାହିଁ ବୋଲି ମେଡ଼ିକାଲ ସାଇନ୍ସ କହୁଛି, ଆଉ ସେ ପିଲାର ଅବସ୍ଥା, ସେ ପିଲାକୁ ଈଶ୍ୱର ନିଜେ ଗୋଟିଏ ସାର୍ଟିଫିକେଟ୍ ଦେବାଟା ମଧ୍ୟ ଆମେ ଭଲରେ ଜାଣୁଛୁ। ମାଥିଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 11, ଯୀଶୁ କହନ୍ତି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। Praise the Lord, praise the Lord, praise the Lord.
ତେଣୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଅଛୁ, ଯଦି ଆମେ ଭାବୁଛୁ ଗୋଟିଏ ପରେ ଗୋଟିଏ ଆମର ବିଭିନ୍ନ ଅଭାବ ଗୁଡ଼ିକ ଅଛି। ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 44ରୁ। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିଖାରୀ ରାସ୍ତା କଡ଼ରେ ବସୁଥିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ଭିଖାରୀ ଆଉ ଅନ୍ଧ ରାସ୍ତା କଡ଼ରେ, ମାନେ ଟିକେ ଖାଇବା ପାଇଁ ମଧ୍ୟ, ଖାଇବା ଅନ୍ୟ ଗୁଡ଼ିକ ପାଇଁ ପୁରାପୁରି ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିବା ଗୋଟିଏ ଅବସ୍ଥା। କିଏ ଜାଣେ, ଆମ୍ଭମାନଙ୍କ ଭିତରେ, ଆପଣମାନଙ୍କ ଭିତରେ ବହୁତ ଜଣଙ୍କର ଅବସ୍ଥା ଏମିତି ହେଇପାରେ। କିନ୍ତୁ ଦୁଃଖ କରନ୍ତୁ ନାହିଁ, ଜାଣିବା ଯେ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ଏହା ଆମେ ପୁରାପୁରି ଏହି ଖ୍ରୀଷ୍ଟମାସ ସିଜନରେ ନିଜ ନିଜ ଭିତରକୁ ଆମେ ନେବା। ବର୍ତ୍ତମାନ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 6 ଆଉ 7। ସେଠାରେ ଜଣେ ଲୋକ ଥିଲା ଯିଏ 38 ବର୍ଷ କାଳ ପୀଡ଼ିତ ଥିଲା। ଯେତେବେଳେ ଯୀଶୁ ତାକୁ ସେଠାରେ ପଡ଼ି ରହୁଥିବା ଦେଖିଲେ ଏବଂ ଜାଣିଲେ ଯେ ସେ ଦୀର୍ଘ ସମୟରୁ ସେହି ଅବସ୍ଥାରେ ଅଛି। କେତେ ବର୍ଷ? ଦୀର୍ଘ 38 ବର୍ଷ। ତାକୁ ପ୍ରଶ୍ନ କଲେ, ତୁମେ କ'ଣ ସୁସ୍ଥ ହେବାକୁ ଚାହୁଁଛ? ପୀଡ଼ିତ ବ୍ୟକ୍ତିଟି ତାକୁ ଉତ୍ତର ଦେଲା, ମହାଶୟ, ମୋର କେହି ନାହିଁ ଯିଏ ମୋତେ ଜଳ ସଞ୍ଚାଳିତ ହେଲା ବେଳେ ଜଳକୁଣ୍ଡ ମଧ୍ୟକୁ ନେଇଯିବ। ପ୍ରଥମ, ମୋର ଆଉ କେହି ନାହିଁ। ମୋର ଭାଇ ଭଉଣୀମାନେ, ଆମ ଭିତରେ ବହୁତ ଜଣଙ୍କର ଅବସ୍ଥା ଏହା, ମୋ ପାଇଁ ଆଉ କିଏ କେହି ନାହିଁ। କେହି ନାହିଁ ମାନେ ସେ ବ୍ୟକ୍ତି ପୁରାପୁରି ଅନାଥ। ସେ ବ୍ୟକ୍ତି ପାଇଁ ସ୍ୱାମୀ ନାହାନ୍ତି, ସ୍ତ୍ରୀ ନାହାନ୍ତି, ପିଲାମାନେ ନାହାନ୍ତି, ସେମିତି କିଛି ନାହିଁ। କିନ୍ତୁ ଏକୁଟିଆ, ମାନେ ସମସ୍ତେ ଅଛନ୍ତି ଯେ ହେଲେ ମଧ୍ୟ ମୋ ପାଇଁ, ମୋ ବିଷୟ ବୁଝିବା ପାଇଁ, ଚିନ୍ତା କରିବା ପାଇଁ କେହି ନାହିଁ। ଆହୁରି ମୁଁ ଯେତେବେଳେ ଯିବାକୁ ଚେଷ୍ଟା କରେ, ସେତେବେଳେ ଅନ୍ୟ ଜଣେ ମୋ ପୂର୍ବରୁ ଜଳକୁ ଓହ୍ଲାଇଯାଏ। ମାନେ ମୁଁ ଆଗକୁ ଯିବା ପୂର୍ବେ ମୋର ଚାନ୍ସ ଗୁଡ଼ିକ ସବୁ ଆଉ କିଏ ହେଲେ ମୋ ସାମ୍ନାରେ ମୋ ପାଖରୁ ନେଇଯିବା ସେଇ ଅବସ୍ଥା। ମୋ ପାଇଁ ଆଉ କେହି ନାହିଁ। Praise the Lord, praise the Lord. ଆହୁରି କେତେ ଜଣଙ୍କର ଅବସ୍ଥା, ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16। Praise the Lord, praise the Lord, praise the Lord. ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ ଆମେ ଶୁଣିବା। ଯୀଶୁ ତାକୁ କହିଲେ, ସାମରିଆ ନାରୀକୁ, ଯାଅ, ତୁମର ସ୍ୱାମୀକୁ ଏଇଟାକୁ ଡାକି ଆଣ। ନାରୀଟି ତାକୁ କହିଲା, ମୋର ସ୍ୱାମୀ ନାହାନ୍ତି। ଯୀଶୁ ତାକୁ କହିଲେ, ମୋର ସ୍ୱାମୀ ନାହାନ୍ତି ବୋଲି ତୁମେ ଠିକ୍ କହୁଛ। ଅବଶ୍ୟ ତୁମର ପାଞ୍ଚ ଜଣ ସ୍ୱାମୀ ଥିଲେ ଏବଂ ବର୍ତ୍ତମାନ ଯେ ଅଛନ୍ତି ସେ ତୁମର ସ୍ୱାମୀ ନୁହନ୍ତି। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ବ୍ୟକ୍ତିର ଅବସ୍ଥା। ସେ ଭାବୁଥିଲେ ଯେ ମୁଁ ମୋର ଏ ସ୍ୱାମୀକୁ ବଦଳାଇଲେ, ଆଉ ଜଣେ ପୁରୁଷଙ୍କୁ ଆଣିଲେ ମୁଁ ଖୁସିରେ ମୁଁ ରହିବି। ପ୍ରଥମଟିକୁ ଛାଡ଼ିଦେଲା, ଦ୍ୱିତୀୟଟିକୁ ଆଣିଲା, ହେଲା ନାହିଁ, ତୃତୀୟଟିକୁ ଆଣିଲା। ସେମିତି ଚାଲି ଚାଲି ଏବେ ପାଞ୍ଚ, ଏବେ ଷଷ୍ଠ ପୁରୁଷ ସଙ୍ଗେ ଏକା ସେ ରହୁଛି। କିଏ ଜାଣେ, ଈଶ୍ୱରଙ୍କୁ ଅନେଇବା ବଦଳରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଅନ୍ୟ ସୁଖ ଇତ୍ୟାଦି, ଯୌନ ସୁଖ ଇତ୍ୟାଦି ପାଇଁ ଆମେ ଅନ୍ୟମାନଙ୍କ ପଛରେ ଆମେ ଦୌଡ଼ୁଛୁ। କିନ୍ତୁ ଆଜି ପ୍ରଭୁ ଆମକୁ କହନ୍ତି, ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ ବୋଲି। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 8। ଏଠି ଜଣେ ବ୍ୟକ୍ତିର ଜୀବନୀ ବିଷୟରେ ପଦେ ମୁଁ କହିବାକୁ ଚାହେଁ, ମାରିଆ ମଗଦଲିନା। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 1ରୁ। ଏହାପରେ ଯୀଶୁ ନଗରେ ନଗରେ ଆଉ ଗ୍ରାମେ ଗ୍ରାମେ ବୁଲି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗରେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ, ଯେଉଁମାନେ ନାନା ଅଶୁଚି ଆତ୍ମା ଆଉ ରୋଗରୁ ସୁସ୍ଥ ହୋଇଥିଲେ। ସେମାନେ ହେଲେ ମଗଦଲିନା ନାମରେ ପରିଚିତ ମାରିଆ, ଯାହାଙ୍କଠାରୁ ସାତୋଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ କରନ୍ତି? ଏମାନେ ନିଜ ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯା କରୁଥିଲେ। ସାତୋଟି ଭୂତ ଥିବା ସେ ବ୍ୟକ୍ତିଙ୍କୁ ମଧ୍ୟ ଯୀଶୁ ଏମିତି ଏମିତି ଉପରକୁ ଆଣୁଛନ୍ତି। ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ, ମୋର ଭାଇ ଓ ଭଉଣୀମାନେ। ଆହୁରି ଏହି ବ୍ୟକ୍ତିଙ୍କୁ ଯୀଶୁ କେମିତି ପ୍ରେରିତମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ପାଇଁ ପ୍ରେରିତମାନଙ୍କର ପ୍ରେରିତ ରୂପେ ବ୍ୟବହାର କରୁଛନ୍ତି। ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ, ମୋର ଭାଇ ଓ ଭଉଣୀମାନେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 17 ଆଉ 18। ଯୀଶୁ ମାରିଆଙ୍କୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରି ନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ।" ଯେଉଁ ପ୍ରେରିତମାନଙ୍କୁ ମୁଁ ଡାକୁଥିଲି, ଟ୍ରେନିଂ ଦେଇଥିଲି, ଯେଉଁମାନେ ବର୍ତ୍ତମାନ ଘର ଦ୍ୱାର ସବୁ ବନ୍ଦ କରି ଘର ଭିତରେ ରହୁଛନ୍ତି, ସେମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରିଆ ମାଗଦଲିନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ ଯେ ମୁଁ ପ୍ରଭୁଙ୍କୁ ଦେଖିଛି ଏବଂ ଯୀଶୁ ଯାହା ସବୁ କହୁଥିଲେ, ସେସବୁ ସେମାନଙ୍କୁ ଜଣାଇଲେ। Praise the Lord, praise the Lord, praise the Lord. ସାତୋଟି ଭୂତ ଥିବା ସେଇ ବ୍ୟକ୍ତିଙ୍କୁ ସଦା ପ୍ରଭୁ ଯେମିତି ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସେ ବ୍ୟବହାର କଲେ। ସଦା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ମଧ୍ୟ ସେ ସଦା ପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ତାଙ୍କ ପାଇଁ ଅସାଧ୍ୟ ବୋଲି କିଛି ନାହିଁ। ଆହୁରି ଆମେ ଆଗେଇବା। ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 39। ବିଶେଷ କରି ଆମେ ଯେଉଁମାନେ ମୁଁ ଜଣେ ପାପୀ ଲୋକ, ମୁଁ ଏମିତିଆକା ମୁଁ ମରିବି, ସେମିତି ଭାବୁଥିବା ଆମ୍ଭମାନଙ୍କ ପାଇଁ ହିଁ ଏହି ସୁସମାଚାର। ଶୁଣିବା ଲୁକ୍ 23 ପଦ ସଂଖ୍ୟା 39। କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଉପହାସ କରି କହିଲା, "ତୁ କ'ଣ ଖ୍ରୀଷ୍ଟ ନୋହ? ନିଜକୁ ଆମକୁ ରକ୍ଷା କର।" କିନ୍ତୁ ଅନ୍ୟ ଅପରାଧୀ ଜଣକ ତାକୁ ଭର୍ତ୍ସନା କରି କହିଲା, "ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନା? ତୁ ମଧ୍ୟ ସେହି ପ୍ରକାର ଦଣ୍ଡ ପାଇଛୁ। ଆମେ ଆମର କାର୍ଯ୍ୟ ଅନୁରୂପ ଶାସ୍ତି ଭୋଗ କରୁଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଅପରାଧ କରି ନାହାନ୍ତି। ପରବର୍ତ୍ତୀ ପଦ ଗୁଡ଼ିକ ଶୁଣିବା ଭଲରେ। ତତ୍ପରେ ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ। ଯୀଶୁ ଉତ୍ତର ଦେଲେ, ମୁଁ ତୁମକୁ ସତ୍ୟ କହୁଛି, ତୁମେ ଆଜି ମୋ ସହିତ ପାରଦୀଶରେ ଥିବ। ଜୀବନ ସାରା ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ସବୁ ଲଙ୍ଘନ କରି ବଞ୍ଚିଥିବା ଜଣେ ବ୍ୟକ୍ତି ଶେଷ ମୁହୂର୍ତ୍ତରେ ଯେମିତି ଯୀଶୁ ସେହି ବ୍ୟକ୍ତିଙ୍କୁ, ସେହି ଭଲ ସେହି ଚୋରକୁ ଆଣୁଛନ୍ତି। ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ ମୋର ଭାଇ ଭଉଣୀମାନେ। କିନ୍ତୁ ଆମ ପକ୍ଷରୁ କୁମାରୀ ମରିୟାଙ୍କ ସହିତ ଲୁକ୍ 1:38 ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଗୋଠୁ ଆମେ ସହଯୋଗ କରିବା ଦରକାର। ସେମିତି ହେଲା ବେଳେ ନିଶ୍ଚୟ ଆମ ଜୀବନରେ ବଡ଼ ଦିନ ହେବ। ଯେଉଁ ବ୍ୟକ୍ତିମାନେ ଆମ ସମ୍ପର୍କରେ ଆସିବେ, ସେମାନେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ବଡ଼ ଦିନ, ଈଶ୍ୱର ଆମ ସଙ୍ଗେ ଅଛନ୍ତି, ବଡ଼ ଦିନ ନିଶ୍ଚୟ ହେବ। ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ।